ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ସବୁ କାମ ସରିଗଲା, ଠାକୁର ପୂଜା ସରିଗଲା, ସବୁ ସାରିକିରି ଏବେ ଯାଉଛି ଚା କରିବି, ପିଇବି। ପିଲା ସବୁ ସ୍କୁଲ ଗଲେ ଭାରି, ଆମ ଗାଧୁଆ କର୍ମ ସରିଗଲା, ସବୁ ସାରିକିରି ଏବେ ଦେଖନ୍ତୁ ଠାକୁର ପୂଜା ବି ସରିଗଲା। ପୂଜା ସରିଗଲା। ଦେଖନ୍ତୁ, ଦିଦି ଦଶହରା ପାଇଁ ଘର ଝଡ଼ା ଚାଲିଛି। ଦେଖନ୍ତୁ କେମିତି ତାଜା ଉପରେ ବସିଛି। ଘର ଝାଡ଼ିକିରି କେତେ ଖୁସି ଅଛି ଏ ଗରମରେ, ଘର ଝାଡ଼ି କେତେ ଖୁସି। ଦେଖ ମିଠୁ, ଦେଖନ୍ତୁ କେତେ ଅପରିଷ୍କାର ହେଇଥିଲା ଆମର ଦଶହରା ପାଇଁ। ଯେମିତି ଗୋଟେ ପାଗେଲି ବହିଛି ଏଠି, ପାଗେଲି ଦରମ ଚେକ୍ ବହି। ଘର ଝଡ଼ା ଚାଲିଛି ଆମର। ସରିଗଲା କାମ। ମୁଁ ଯାଉଛି ଏବେ ଚା ପିଇକିରି ସାହାଯ୍ୟ କରିବି ତାଙ୍କୁ। ମୁଁ ବି ତାଜାଟା ଝାଡ଼ିଦେବି ଏ ଘରର ସବୁ ତାଜା ଭାରି ଅପରିଷ୍କାର ହେଇଛି, ଝାଡ଼ିଦେବି ଚା ପିଇ ସାରି। ଏବେ ଘର ଝଡ଼ା ଚାଲିଛି, କାମ ସେପଟେ ଚାଲିଛି, ଏପଟେ ରୋଷେଇ ଭାତ କରିକିରି ମୋ ପାଇଁ ଶୁକ୍ରବାର ସାଧା କରିକିରି ମାଛ ଭାଜିବି। ମୁଁ ଭାତ କରିଦେଲି। ଏପଟେ ମୋର ସଜନା ପତ୍ର, ଆଳୁ, ବାଇଗଣ ଛୁଙ୍କ ତରକାରୀ। ଏଇଟା ଛୁଙ୍କ ତରକାରୀ ମୋର ଶୁକ୍ରବାର ଆଇଁଷ ଖାଇବିନି, ଛୁଙ୍କ ତରକାରୀ କରିଦେଲି। ତାଙ୍କ ପାଇଁ ଏବେ ମାଛ ଭାଜିବି ଆଉ ତରକାରୀ କରିବି, ଆଉ ସେମାନେ ସମସ୍ତେ ଖାଇବେ। ଦିଦି ସେପଟେ କାମ ପୁରା ଚାଲିଛି, ସରିନି, ପୋଛାପୋଛି କରୁଛନ୍ତି। ମୋର ଏପଟେ ଅଧା କାମ ସାରିକିରି ଆସି ଏପଟେ କାମ ରୋଷେଇ ସାରିଲେ, ଭୋକ ବି ହେଲାଣି, ଖାଇବୁ। ଆଉ ମାଛ ଭଜା ସରିଗଲା, ଏବେ ତରକାରୀଟା ହେଲେ ଯୋଗାଡ଼ ଦେଲେ ସରିଯିବ। ଆଉ ପିଲା ଆଇଲେ ସ୍କୁଲରୁ, ସମସ୍ତେ ସ୍କୁଲରୁ ଆଇଲେ, ସମସ୍ତେ ଏକଜୁଟ ହେଲେ, ଖାଲି ହାଉ କାଉ ହେଲେ ଯେ କ'ଣ କରାଯିବ। ହଁ, ପାଣି, ଏ ପାଣି ଭଲ ନୁହଁ, ଘରୁ ଆଣି ସେପଟେ ଆଣି ପିଇବୁ ଯା। ଏ ସ୍କୁଲରୁ ସବୁ ଆସିକିରି ଖାଉଛନ୍ତି। ସାଇ, କୃଷ୍ଣା, ପରି, ପରି ଭାତ ତରକାରୀ। ହଁ, ଘର ଦେଖନ୍ତୁ, ପୁରା ସବୁ ଝଡ଼ାଝଡ଼ି ଘର ଆମର ସଇଲାଣି, ସବୁ ପୁରା କ୍ଲିନ୍ ହେଇଯାଇଛି ଘର ସବୁ। ଘର ସବୁ ଝଡ଼ା ଝଡ଼ା ଝଡ଼ି ସବୁ ସରିଗଲା, ପୁରା ପରିଷ୍କାର ହେଇଗଲା। ପୁରା ପରିଷ୍କାର ହେଇଗଲା, ବହୁତ ଅପରିଷ୍କାର ହେଇଥିଲା ଘର ସବୁ। ଆମେ ଏବେ କାମ ସାରି ଖାଉଛୁ। ଆଉ ତ ଆଇଟମ୍ ପୁରା ଦେଖ, କ୍ଷୀରି, ଖଟା, ଭାତ, ମାଛ ତରକାରୀ, ଡାଲମା, ସଜନା ପତ୍ର। ମୋର ଖାଲି ସଜନା ପତ୍ର ଭାତ, ତରକାରୀ ଭାତ।
ବିଶେଷ ଡାଲମା ହେଇଛି ବୋଉ ଖାଉଛି।
ଖାଉଛୁ।
ଡାଲମା ହେଇଛି। ଇଏ ମନ ତ ମନ୍ଦ।
ହଁ, ସାନ ବୋଉ ଝୁଣୁକା ଚାଞ୍ଚୁଛନ୍ତି। ସେ ତାଙ୍କର ଯେଉଁ ସୋଲିଅ ବାହାଘର, ଯେଉଁ ତାଙ୍କ ଶାଶୁର ନା ଶ୍ୱଶୁରର ପିଣ୍ଡ ହେଇନଥିଲା? ହଁ, ସେ ସଞ୍ଜୟ ଭାଇ ଯୋଉ ସରୋଜ ପୁଅ। ହଁ। ଏବେ ସବୁ କାମ ସରିଗଲା, ଖାଇ ସମସ୍ତେ ବି ଖାଇସାରିଲେଣି। ଭାଇ ଏବେ ଆସି ଖାଇଲେ, ମିଠି ବି ସ୍କୁଲରୁ ଆସିଲା, ଆଉ ସମସ୍ତେ ଖାଇସାରିଲେ, ଖାଲି ବଡ଼ ଝିଅ ଏକା ଆସି ଖାଇବ। ଆଉ ସାନ ସେଠି ଝୁଣୁକା ଯାଚି ଦେଲେ, ମୁଁ ସେଠି ଭିଡ଼ିଓ।
ସବୁ ସରିଲା, ମୁଁ ବି ଖାଇସାରିଲି, ସବୁ କାମ ସରିଗଲାଣି। ଏବେ ଯାଉଛି ଟିକେ ରେଷ୍ଟ ନେବି, କାରଣ ବହୁତ କାମ, ଝଡ଼ାଝଡ଼ି ଘର ଫର ହେଲା, ବହୁତ କାମ ହେଲା। ଯାଉଛି ରେଷ୍ଟ ନେବି। ଏବେ ରଖୁଛି।